ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ଅଷ୍ଟମୀ ପୂଜା। ଢେଙ୍କାନାଳରେ ଆଜିଠାରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିରେ ମହାଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଗତକାଲି ମାଆଙ୍କର ବେଲବରଣ ଓ କଳସ ଅଧିବାସ ପୂଜା ଆରମ୍ଭ ହୋଇଯାଇଛି। ଆଜିଠାରୁ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ସପ୍ତଚଣ୍ଡୀ ପାଠ ଓ ନବଗ୍ରହ ପୂଜା କରାଯାଇ ମାଆଙ୍କୁ ଚକ୍ଷୁଦାନ ଦିଆଯାଇଥିଲା। ଆଜିଠାରୁ 4 ଦିନ ଲାଗି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଏଥିସହ ମାଆଙ୍କ ଅନ୍ନ ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟାବେଳେ 108 ଆଳତୀ ଓ ରାତ୍ର ଭୋଗ କରାଯାଇଥିଲା। ଆଜି ଢେଙ୍କାନାଳରେ କୁଞ୍ଜକାନ୍ତ ପ୍ରେସ୍, ମହାବୀର ବଜାର ୟୁଥ୍ କ୍ଲବ, କାଞ୍ଚନ ବଜାର, ରାଧାକୃଷ୍ଣ ବଜାର, ଖମାରସାହି ଆଦି ସ୍ଥାନମାନଙ୍କରେ ମା ଦଶଭୁଜାଙ୍କର ମହାଷ୍ଟମୀ ପୂଜା କରାଯାଇଥିଲା। ଆଜି ମହିଳାମାନେ ନିଷ୍ଠାର ସହ ମାଆଙ୍କ ପାଖକୁ ବିଭିନ୍ନ ପ୍ରକାର ଫଳମୂଳ ବ୍ରତ ନେଇ ପୂଜା ମଣ୍ଡପମାନଙ୍କରେ ପୂଜାର୍ଚ୍ଚନା କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।